ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସାଂସଦ ଅପରାଜିତା। କହିଲେ, 21 ବର୍ଷ ହେଲା ଶୋଇଛନ୍ତି ସରକାର, ଦୁର୍ଦ୍ଦଶା ଭୋଗୁଛନ୍ତି ରାଜଧାନୀବାସୀ। ପୁଣି ଅଲୋଡ଼ା ହେଲା ଶିଶୁ। ପରିତ୍ୟକ୍ତ ନଈରେ ଭାସୁଛି ମୃତ କଅଁଳ ଶିଶୁ। ମୃତ ଶିଶୁକୁ ଫିଙ୍ଗି ଦିଆଯାଇଛି ନା ଭ୍ରୂଣ ହତ୍ୟା କରାଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଏବଂ ପ୍ରବଳ ବର୍ଷାରେ ବେହାଲ ହେଲା ଜଳବନ୍ଦୀ। ତୁହାକୁ ତୁହା ବର୍ଷା ଯୋଗୁଁ କଟକ ସହରର ଜୀବନଯାତ୍ରା ଠପ୍। କଟକ, କୋଭିଡ କଟକଣା ଯୋଗୁଁ ସରକାରଙ୍କ 4 ଫୁଟ ମୂର୍ତ୍ତି ନିୟମ ଯୋଗୁଁ ଆଜି କଟକ ବିଜେପି ନଗର ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ବିଜେପି କର୍ମକର୍ତ୍ତା ଲିଙ୍କ ରୋଡ ବାଦାମବାଡ଼ି ଅଞ୍ଚଳରେ ପିକେଟିଂ କରି ରାସ୍ତା ବନ୍ଦ କରିଥିଲେ। ସରକାରଙ୍କ ଏହି ନିୟମକୁ ତୁରନ୍ତ ବଦଳାନ୍ତୁ ବୋଲି ତାଙ୍କର ଦାବି। ତେବେ ମୂର୍ତ୍ତି ଉଚ୍ଚତା କରିଦେଲେ କ'ଣ କରୋନା ବଢ଼ିଯିବ? କଟକକୁ ସରକାର ସବୁବେଳେ ଅଣଦେଖା କରୁଛନ୍ତି ବୋଲି ବିଜେପିର ବରିଷ୍ଠ ନେତା କହିଛନ୍ତି। କଟକ ଭାଇଚାରା ଓ ଜନସାଧାରଣଙ୍କ ଭାବନାକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତିକୁ ବଦଳାନ୍ତୁ ବୋଲି ଦାବି କରିଛନ୍ତି। ସେପଟେ କଟକ ସହରର ସମସ୍ତ ଦୋକାନ ବଜାର ବନ୍ଦ ଅଛି। ବର୍ଷା ପାଇଁ ସହର ଏକ ପ୍ରକାର ସୁନସାନ ହୋଇଯାଇଛି।
ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ବାରମ୍ବାର ବାରମ୍ବାର କୁଠାରଘାତ କରୁଥିବାରୁ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଇଏ ଜନ ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପକ ହେବ ଏବଂ କଟକରେ ନବୀନ ପଟ୍ଟନାୟକକୁ ଆଗାମୀ ଦିନରେ ପୂରେଇ ଦିଆଯିବ ନାହିଁ। ଯଦି ଆମର ଦାବି ମାଆଙ୍କର ମୂର୍ତ୍ତି ଉଚ୍ଚତା ବୃଦ୍ଧି ନ ହୁଏ ଏବଂ ମାଆଙ୍କ ମୁହଁରୁ ପର୍ଦ୍ଦା ନ ହଟିବ, ଆମର ଦାବିକୁ, କଟକିଆଙ୍କ ଦାବିକୁ ନ ମାନିବ ଏ ସରକାର, ଅଣ ଓଡ଼ିଆ ଅଫିସରଙ୍କ ଦ୍ୱାରା ପରିଚାଳିତ ଏ ସରକାର, ସରକାର ବିରୁଦ୍ଧରେ, ହିନ୍ଦୁ ବିରୋଧୀ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ ବ୍ୟାପିବ ଆହୁରି।
ଇଏ ହିନ୍ଦୁ ବିରୋଧୀ ସରକାରଙ୍କୁ ପ୍ରଶ୍ନ ପଚାରୁଛି। ଇଏ ହେଉଛି ମୋ କଟକର ସ୍ୱାଭିମାନ ଲଢ଼େଇରେ ମୁଁ ଆଜି ସାମିଲ ହେଇଛି। ଏତେ ବର୍ଷା ସତ୍ତ୍ୱେ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଏଇଠି ଉପସ୍ଥିତ ଅଛନ୍ତି। ଇଏ ଲଢ଼େଇରେ ଆମେ ସମସ୍ତେ ସାମିଲ ଅଛୁ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲିଠାରୁ କଟକ ସହରରେ ତୁହାକୁ ତୁହା ବର୍ଷା ଯୋଗୁଁ ସହରର ଜୀବନଯାତ୍ରା ଗୋଟିଏ ପ୍ରକାର ଠପ୍ ହୋଇଯାଇଛି। ସହରର ତଳିଆ ଅଞ୍ଚଳ ପାଣିରେ ଭର୍ତ୍ତି ହୋଇଯାଇଛି। ତଳିଆ ଅଞ୍ଚଳର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଲି ରାତିରୁ ବର୍ଷା କ୍ରମାଗତ ଭାବେ ଚାଲିଛି। ଏ ବର୍ଷର ସବୁଠାରୁ ବଡ଼ ବର୍ଷା। ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁକି ମହାନଗର ନିଗମ ତରଫରୁ ବ୍ୟବସ୍ଥା କରାଯାଇଛି। ହେଲେ ସହରରେ ଆଜିକୁ 9 ବର୍ଷ ହେଲା ଜାଇକା ପ୍ରକଳ୍ପ ଚାଲିଛି। ଏହି ପ୍ରକଳ୍ପ ହୋଇଗଲେ ଆଉ ପାଣି ଜମିବ ନାହିଁ ବୋଲି ସରକାର କହୁଥିଲେ, କିନ୍ତୁ କେବେ ସରିବ ପ୍ରକଳ୍ପ କେହି କହିପାରୁନାହାନ୍ତି। ମହାନଗର ନିଗମ ସହିତ ଏହି ପ୍ରକଳ୍ପ ଅଧିକାରୀମାନଙ୍କ ସହିତ ତାଳମେଳ ରହୁନାହିଁ। ଯେତେବେଳେ ଯେଉଁ ଜାଗାକୁ ଖୋଲିଦେବାରୁ ସାଧାରଣ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ସେପଟେ ଡ୍ରେନେଜ୍ ମଧ୍ୟ ଅଧା ଅଧୁରିଆ କାମ ହୋଇ ପଡ଼ିଛି। ପାଣି ଠିକ୍ ଭାବରେ ଯାଉନାହିଁ। ସହରର ବିଭିନ୍ନ ଅଞ୍ଚଳ ସୂତାହାଟ, ଓଡ଼ିଆ ବଜାର, ଖଟବିନି ସାହି, କନିକା ଛକ, ସେମିନାରୀ ଛକ, ବାଦାମବାଡ଼ି, ବାଙ୍କା ବଜାର, ଗଙ୍ଗା ମନ୍ଦିର, ମାଲଗୋଦାମ ସବୁ ଅଞ୍ଚଳରେ ଜଳବନ୍ଦୀ ଘେରରେ ରହିଛି।
ଯେ ଅବ୍ୟବସ୍ଥାର ବିଶ୍ୱସ୍ତରୀୟ ପରିସ୍ଥିତିରେ କଟକ ସହର ପହଞ୍ଚିଛି। ଦୀର୍ଘ 30 ବର୍ଷ ଧରି କଟକ ସହରର ଅବସ୍ଥା ଏବଂ ବାଦାମବାଡ଼ିର ଅବସ୍ଥା ଏଇଭଳି। ବର୍ଷା ଟିକେ ହେଲେ ଲୋକ ହନ୍ତସନ୍ତ, ଯାତ୍ରୀ ଯୋଉଠିକି ହସ୍ପିଟାଲ ଯିବା ପାଇଁ କଟକ ସହରକୁ ଯାତ୍ରୀ ଆସନ୍ତି ଏବଂ ଅଟୋଟିଏ କିମ୍ବା ରିକ୍ସାଟିଏ ଯିବାକୁ ଚେଷ୍ଟା କରନ୍ତି, ସେ ଯାତ୍ରୀ ସୁରକ୍ଷିତ ଭାବରେ, ଯେହେତୁ ସିଏ ଆସିଛି ଚିକିତ୍ସା ପାଇଁ, ସିଏ ଅସୁରକ୍ଷିତ ଭାବରେ ଏଠି ଖାଲ ଖମାରେ ପଡ଼ି ଆକ୍ରାନ୍ତ ହୋଇକି ହସ୍ପିଟାଲକୁ ଯାତ୍ରୀ ଏବଂ ତା ଆଟେଣ୍ଡାଣ୍ଟ ଯାଉଛନ୍ତି। ଏଇଟା ଗୋଟେ ଅତି ଦୁଃଖର ବିଷୟ। ବାଦାମବାଡ଼ି ବସଷ୍ଟାଣ୍ଡକୁ ଆପଣ ଦେଖୁଥିବେ, କାଲିଠାରୁ ବର୍ଷା ହେଲାଣି। କୌଣସି ପ୍ରଶାସନିକ ଅଧିକାରୀ ନା ମୋଟର ପମ୍ପ ନା କୌଣସି ବ୍ୟବସ୍ଥା ଏଠି କରାଯାଇଛି ଯେ ନାହିଁ, ଏ ପାଣିକୁ ସାମୂହିକ ଭାବେ ନିଷ୍କାସନ କରିବା ପାଇଁ କୌଣସି ଚେଷ୍ଟା ନା ଦମକଳ ବାହିନୀ କରିଛି, ନା ଜିଲ୍ଲା ପ୍ରଶାସନ, ନା ମ୍ୟୁନିସିପାଲିଟି। ବର୍ତ୍ତମାନ ଏଣ୍ଟାୟାର ବାଦାମବାଡ଼ି ଜଳଘେର ଭିତରେ। ଆପଣ ଦେଖୁଥିବେ, ଏଠି ଲହଡ଼ି ଭାଙ୍ଗୁଛି। ଦୁଇଟି ଅଟୋ ଜାଇକା ଖୋଳିଥିବା ଖାଲରେ ପଡ଼ିକି କ୍ଷତ ବିକ୍ଷତ ହୋଇ ଗଲେଣି। କେତେ ଗୁଡ଼ିଏ ମୋଟରସାଇକେଲ ଲୋକ ପଡ଼ିକିରି ଗଲେଣି। କେତେ ଗୁଡ଼ା ଯାତ୍ରୀ ତାଙ୍କର ଯେଉଁ ଆଣିଥିବା ଲଗେଜ, ମୂଲ୍ୟବାନ ଜିନିଷ ପାଣିରେ ପଡ଼ି ନଷ୍ଟ ହୋଇଛି। ସେମାନଙ୍କର ଅବସ୍ଥା କ'ଣ ହେଉଥିବ, ଏହା ଆପଣ ଏ ପାଣିର ଲହଡ଼ିରୁ ଜାଣିପାରୁଥିବେ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଘୁଚାପ ଗଭୀର ଅବପାତର ରୂପ ନେବା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ଗତ 48 ଘଣ୍ଟା ମଧ୍ୟରେ 195 ମିଲିମିଟର ବର୍ଷା ହୋଇଛି। ରାଜ୍ୟର ବିଭିନ୍ନ ନଦୀରେ ବୃଦ୍ଧି ପାଉଛି ଏନେଇ ଜଳସ୍ତର। ତେବେ ଏହାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିବା ବେଳେ ରାଜ୍ୟ ସରକାର ଏବଂ ବିଏମ୍ସି ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ଆଜି ଏକ ପ୍ରେସ୍ ବିବୃତ୍ତି ଡକାଇ କହିଥିଲେ ଯେ 21 ବର୍ଷ ହେଲା ଶୋଇଛନ୍ତି ରାଜ୍ୟ ସରକାର। ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ସୁପାରିଶ ମଧ୍ୟ ଶୁଣିଲେନି। ବିଭିନ୍ନ ସ୍ଥାନରେ ହୋଇଥିବା କ୍ଷତିକୁ ଭରଣ କରିବା ପାଇଁ ସାଧାରଣ ମରାମତି କରି ବସି ପଡ଼ିଛନ୍ତି ବିଏମ୍ସି ଅଧିକାରୀ। ଏବେ ଲଗାଣ ବର୍ଷାରେ ଏହାର ପରିଣାମ ଭୋଗୁଛନ୍ତି ରାଜଧାନୀବାସୀ। ଗତ 2 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ସେପ୍ଟେମ୍ବର ମାସରେ ଗୋଟିଏ ଦିନରେ ସର୍ବାଧିକ 195 ମିଲିମିଟର ବର୍ଷା ହୋଇ 63 ବର୍ଷର ରେକର୍ଡ ଭାଙ୍ଗିଛି। ଏପରି ସ୍ଥଳରେ ରାଜଧାନୀର ବିଭିନ୍ନ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିଲା ବେଳେ ଏହାର ପରିଦର୍ଶନ କରି ରାଜ୍ୟ ସରକାର ଏବଂ ବିଏମ୍ସି ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ବନ୍ଧୁଗଣ, ତାଙ୍କର ଗଲା ପରେ 11/2/2020 ମୁଁ ଆଦରଣୀୟ ପ୍ରଧାନ ମୁଖ୍ୟମନ୍ତ୍ରୀଜୀଙ୍କୁ ଚିଠି ଲେଖିଥିଲି। ସେ ଚିଠିର ପ୍ରତି ବି ମୋ ହାତରେ ଅଛି। ୟାର ତିନି ଭାଗ ଅଛି। ପ୍ରଥମ, ଯେଉଁଥିରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛି ଯେ ବହୁତ ଶୀଘ୍ର କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍ ତିଆରି ଦିଗରେ କାମ ଆରମ୍ଭ କରନ୍ତୁ। ୟାର ଦ୍ୱିତୀୟ ଭାଗ ଅଛି 13ଟା ଷ୍ଟର୍ମ ୱାଟର ଡ୍ରେନ୍ର ତାଲିକା, ଯେଉଁଠି ଆମକୁ କାମ କରିବାର ଅଛି, କମ୍ପ୍ରିହେନ୍ସିଭଲି କାମ କରିବାର ଅଛି। ଆଉ ତୃତୀୟ ଭାଗ ଅଛି, ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର, ତତ୍କାଳୀନ କମିଶନର ସାଙ୍ଗରେ ମୁଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଡ୍ରେନେଜ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି ତା ବିଷୟରେ ଆଲୋଚନା କରିଥିଲି। ସେ ମୋତେ ଜଣେଇଥିଲେ ଯେ ରାଜ୍ୟ ସରକାର 110 କୋଟି ଟଙ୍କା ଦେଉଛନ୍ତି 37ଟା ଅସୁରକ୍ଷିତ ଜାଗାର ମରାମତି ପାଇଁ। ତୃତୀୟ ଭାଗ ମୋର ଚିଠିର ଥିଲା, ଯେଉଁଥିରେ କି 37ଟା ଅସୁରକ୍ଷିତ ଜାଗା, ଦୁର୍ବଳ ଜାଗା, ଯାହାକୁ ଇଂରାଜୀରେ ଆମେ ଭଲନେରେବଲ ଲୋକେସନ୍ସ କହୁଛୁ।
ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମକୁ ବିଭିନ୍ନ ସ୍ଥାନରେ ଅସୁରକ୍ଷିତ ଜାଗାର ମରାମତି ପାଇଁ 110 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର କାମ କରାଯାଇ ନାହିଁ ଏବଂ ଏହି ଟଙ୍କାରେ କ'ଣ କାମ ହୋଇଛି ତାହାର ଶ୍ୱେତପତ୍ର ସେ ଦାବି କରିଛନ୍ତି। ଏହା ସହିତ ସେ କହିଛନ୍ତି, ବର୍ଷା ପରେ ସେ ରାଜଧାନୀର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ଭୁବନେଶ୍ୱର ରେଲୱେ ଷ୍ଟେସନ ନିକଟରେ ପାଣି ଜମି ରହିଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ସହରରେ ଅଲୋଡ଼ା ହେଉଛନ୍ତି ନବଜନ୍ମିତ ଶିଶୁ। ସହରର ବିଭିନ୍ନ ଜାଗାରୁ ଉଦ୍ଧାର ହେଉଛନ୍ତି ଜିଅନ୍ତା ନତୁବା ମୃତ ଶିଶୁ। ଆଜି ପୁଣି ଏକ ଶିଶୁର ଶବ ଭାସୁଛି। ତେବେ ବଲାଙ୍ଗୀର ସହରବାସୀ ଶିଶୁଟି ପୁଅ ନା ଝିଅ ତାହା ଜଣାପଡ଼ିନାହିଁ ବୋଲି କହିଛନ୍ତି। ସ୍ଥାନୀୟ ଲୋକେ ଶବ ଭାସୁଥିବା ଜାଣିପାରିବା ପରେ ସେଠାରେ ଲୋକଙ୍କ ଭିଡ଼ ଲାଗି ରହିଛି। ସବୁବେଳେ ଜନଗହଳି ରହିଥିବା ସାଗରରେ ଶିଶୁର ଶବ ଭାସିବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ସାହୁପଡ଼ା ପଞ୍ଚାୟତର ହଳଦୀବସନ୍ତ ଗାଁ ନିକଟ ଖଳାବାଙ୍କି ପାଟ ମଧ୍ୟରୁ ଏକ ବରଗଛରେ ଆଜି ସକାଳେ ଏକ ଯୁବକର ମୃତଦେହ ଝୁଲୁଥିବାର ଦେଖି ଗ୍ରାମବାସୀ ବରୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ପୋଲିସ ତଦନ୍ତରୁ ମୃତ ଯୁବକର ଘର ସୋନପୁର ନୂଆପଡ଼ା ଜିଲ୍ଲା ଶାରଦପୁର ଗାଁର ଦୋଳମଣି ମାଝୀଙ୍କ ପୁଅ ଭାରତ ମାଝୀଙ୍କର ବୋଲି ଜଣାପଡ଼ିଛି। ସେ ହଳଦୀ ବସନ୍ତ ଗାଁର ଦଳେଇ ସାହିରେ ରହୁଥିବା ତାଙ୍କ ସାଙ୍ଗର ଶିଶିର ଦଳେଇ ପିତା ତାରା ଦଳେଇଙ୍କ ଘରେ କିଛି ଦିନ ହେବ ରହି ଆସୁଥିଲେ। ଗତକାଲି ରାତି 11ଟା ପର୍ଯ୍ୟନ୍ତ ଭାରତ ଓ ତାଙ୍କ ସାଙ୍ଗ ଶିଶିର ଘରେ ଥିବାର ସୂଚନା ଶିଶିରଙ୍କ ପରିବାର କହିଛନ୍ତି। କିନ୍ତୁ ଆଜି ସକାଳୁ ଗ୍ରାମବାସୀ ବିଲକୁ ଚାଷ କାମକୁ ଯିବା ସମୟରେ ପାଟ ମଧ୍ୟରେ ଥିବା ଏକ ବରଗଛରେ ଭାରତର ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୋ ରାମପୁର ପୋଲିସ ଦ୍ୱାରା ଏକ ଅଶୋକ ଲ୍ୟାଣ୍ଡ ପିକଅପ୍ ଗାଡ଼ି ଜବତ ହୋଇଛି। ଉକ୍ତ ଗାଡ଼ି ମୋହନଗିରି ଆଡ଼ୁ ମୋ ରାମପୁର ଆଡ଼କୁ ପ୍ରାୟ 70 ପ୍ୟାକେଟ୍ ଗଞ୍ଜେଇ ନେଇ ଆସୁଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ମୋ ରାମପୁର ପୋଲିସ ଖବର ପାଇ ଗାଡ଼ିକୁ ପିଛା କରିଥିଲା। ତେବେ ଗାଡ଼ି ଭିତରୁ ଗୋଟେ ପକେଟରେ 1 କେଜି ଗଞ୍ଜେଇ ଥିବା ଜଣାପଡ଼ିଛି। 69ରୁ 73 କେଜି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଗଞ୍ଜେଇଟି ଛତିଶଗଡ଼ ସ୍ଥିତ ସୁନ୍ଦରଜିତ ନାମକ ଏକ ମାଲିକ ନିକଟକୁ ପ୍ରେରଣ କରୁଥିବା ଜଣାପଡ଼ୁଛି। ତେବେ ରଘୁନାଥ ତାଣ୍ଡିକୁ ମୋ ରାମପୁର ପୋଲିସ ଅଟକ ରଖି ହାଜତ ଭିତରକୁ ପଠାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଖଣ୍ଡଗିରି ସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ଅତ୍ୟନ୍ତ ଆଧ୍ୟାତ୍ମିକମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଆବାହନ କରାଯାଇ ଅତ୍ୟନ୍ତ ନିଷ୍ଠାର ସହ ପୂଜା ସମ୍ପନ୍ନ ହୋଇଥିଲା। ଏଥିରେ ହୋମ ସହିତ ଅଗ୍ନିଦେବତାଙ୍କ ନିକଟରେ ଯଜ୍ଞାନୁଷ୍ଠାନ ହୋଇଥିଲା। ପରିଶେଷରେ ଛାତ୍ରମାନଙ୍କ ଦ୍ୱାରା ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଗଣପତିଙ୍କ ପୂଜା ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ସୁଶାନ୍ତ କୁମାର ପାଢ଼ୀ ଦ୍ୱାରା ହୋଇଥିବା ବେଳେ ବରିଷ୍ଠ ଶିକ୍ଷକ ଅଶୋକ କୁମାର ରାଉତରାୟ ଭାବେ ସେବା ପ୍ରଦାନ କରିଥିଲେ। ସ୍କୁଲର ସମ୍ପାଦକ ସ୍ୱାମୀ ସଚ୍ଚିଦାନନ୍ଦଙ୍କ ସରସ୍ୱତୀ, ଯୁଗ୍ମ ସମ୍ପାଦକ ସ୍ୱାମୀ ଜଗନ୍ନାଥ ନନ୍ଦ ସରସ୍ୱତୀ, ସ୍ୱାମୀ ପ୍ରଜ୍ଞାନନ୍ଦ ସରସ୍ୱତୀଙ୍କ ସହିତ ସତ୍ୟେନ୍ଦ୍ର ନାରାୟଣ ତ୍ରିପାଠୀ, ମୃତ୍ୟୁଞ୍ଜୟ ଦାସ, ପ୍ରଶାନ୍ତ ସାହୁ, ମନୋଜ ଦାସ, ବାମଦେବ ମଲ୍ଲିକ, କାହ୍ନୁ ପଣ୍ଡା, ସତ୍ୟ ଦାସ, ପ୍ରମୋଦ ବିଶ୍ୱାଳ, ଚିରଞ୍ଜୀବୀ ଓଝା, ଧୀରେନ୍ଦ୍ର ଶତପଥୀ, ଜଗନ୍ନାଥ ଖୋଲା, ପ୍ରଣବ ପଣ୍ଡା, ଦେବୀ ପାଢ଼ୀ, ବାସୁଦେବ ରାଉତ, ରଞ୍ଜନ ମଲ୍ଲ, ଚକ୍ରଧର ଦାସ, ସୁବ୍ରତ ପାଢ଼ୀ ଓ ମନୋରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ଛାତ୍ରମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରବଳ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଫଳରେ ଜନଜୀବନ ଏବଂ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏପଟେ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି, ଯାହାଫଳରେ କାମାକ୍ଷାନଗରରେ ମଧ୍ୟ ପ୍ରବଳ ବର୍ଷା ଗତକାଲିଠାରୁ ଲାଗି ରହିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଜିରିଡ଼ାମାଳିଠାରେ ଥିବା ଟସର ଅଫିସରେ 3ରୁ 4 ଫୁଟର ପାଣି ଜମି ରହିଛି। ଅଫିସ କର୍ମଚାରୀମାନେ ଗତକାଲିଠାରୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବାହାରକୁ ଆସିବା ସମ୍ଭବପର ହୋଇନାହିଁ। ଅନ୍ୟପକ୍ଷରେ ରେଙ୍ଗାଲି କଲୋନୀରେ ମଧ୍ୟ ବର୍ଷା ଜଳ ଲହରୀ ଭାଙ୍ଗୁଥିବାର ଦେଖିବାକୁ ମିଳିଛି। ତେବେ ଜଳ ନିଷ୍କାସନ ହୋଇନପାରିବା କାରଣରୁ କଲୋନୀରେ ବର୍ଷା ଜଳ ଜମି ରହିଛି। ଆଗକୁ ବର୍ଷାର ପରିମାଣ ବଢ଼ିବାର ସୂଚନା ରହିଥିବା ବେଳେ ପାଣି ନିଷ୍କାସନ ହୋଇନପାରିବା କଲୋନୀ ବାସିନ୍ଦାଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଜ୍ରପାତରେ ନାବାଳିକା ମୃତ। ମୃତ ନାବାଳିକା ଜଣକ ହେଲେ ପରଜଙ୍ଗ ଥାନା ବସୋଇ ଗାଁର ସୁରେଶ ମହିଳାଙ୍କ 9 ବର୍ଷର ଝିଅ ସସ୍ମିତା ମହାଳିକ। ସୂଚନା ମୁତାବକ, ଆଜି ଦିନ ପ୍ରାୟ 12ଟା ବେଳକୁ ଖାଦ୍ୟ ଖାଇସାରିବା ପରେ ହାତ ଧୋଇ ହୋଇ ନିଜ ଘର ବାରଣ୍ଡାରେ ଠିଆ ହୋଇଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ରାତିରୁ ଲାଗି ରହିଛି। ଏହାରି ପ୍ରଭାବରେ କଙ୍କଡ଼ାହାଡ଼ ବ୍ଲକ ବିରାସଳ ଗାଁର ବର୍ଷା ଲାଗି ରହିଥିବାରୁ ଗଛ ଉପୁଡ଼ିବା ସହିତ ରାସ୍ତା ଉପରେ ପଡ଼ି ରହିଛି। ତା ସହିତ ବିଦ୍ୟୁତ ତାର ମଧ୍ୟ ଛିଡ଼ିଯାଇଛି। ବିଦ୍ୟୁତ ସରବରାହ ଏକ ପ୍ରକାର ବନ୍ଦ ହୋଇଛି। ରାସ୍ତା ଉପରେ ଗଛ ପଡ଼ିବା ସହ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ତେଣୁ ଲୋକମାନେ ଯିବା ଆସିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଗାଣ ବର୍ଷାରେ ଭୁଶୁଡ଼ିଲା ଚଣ୍ଡିଖୋଲରେ ନିର୍ମିତ ହେଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସର ପାଚେରୀ। ସାମ୍ନାକୁ ଆସିଲା ଠିକାଦାରଙ୍କ ଦ୍ୱାରା ନିମ୍ନମାନର ନିର୍ମାଣ କାର୍ଯ୍ୟର ନମୁନା ଓ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନଙ୍କ ଅଦୂରଦର୍ଶିତା। ମାତ୍ର ବର୍ଷକ ତଳେ ସମାପନ ହୋଇଥିବା ଏ କ୍ୟାମ୍ପସ ଚତୁଃପାର୍ଶ୍ୱରେ ପାଚେରୀ ମଧ୍ୟରୁ ଦକ୍ଷିଣ ପୂର୍ବ କୋଣରୁ ପ୍ରାୟ 150 ଫୁଟର ଉର୍ଦ୍ଧ୍ୱ ଲମ୍ବର ପାଚେରୀ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ତଳେ ପଡ଼ିଯାଇଛି। 2017 ମସିହାରେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହା ଗ୍ରାମର ପ୍ରାୟ 70 ଏକର ପରିମିତ ଜମି ଉପରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା ପାଇଁ କାର୍ଯ୍ୟାରମ୍ଭ ହୋଇଥିଲା। ତେବେ ପ୍ରାଥମିକ ଭାବେ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଚାରିବାଟିଆ ପୂର୍ତ୍ତ ବିଭାଗ ଡିଭିଜନକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବିଭାଗର ବଡ଼ଚଣା ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଜନୈକ ଠିକାଦାରଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ କରାଯାଇ ବର୍ଷକ ତଳେ ସମ୍ପୂର୍ଣ୍ଣ ହୋଇଥିଲା। ଆରମ୍ଭରୁ ସ୍ଥାନୀୟ ଲୋକେ ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ଆପତ୍ତି ଉଠାଇଥିଲେ ବି କେହି କର୍ଣ୍ଣପାତ କରିନଥିଲେ। ତେବେ ଆଜି ପାଚେରୀ ଭାଙ୍ଗିଯିବା ପରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ମାଟି ତଳୁ ଫୁଟି ପଦାକୁ ବାହାରି ଆସିଛି। ଏଭଳି ନିମ୍ନମାନର ନିର୍ମାଣ ଉପରେ ଯାଜପୁର ଜିଲ୍ଲାପାଳ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ହାତୀ ଉପଦ୍ରବ ବଢ଼ିବା ସହ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବାଙ୍ଗୁରା ଗାଁରେ ଦନ୍ତା ହାତୀ ପଶିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରିଦେଇଛି। ହାତୀ ଗାଁରେ ପଶିବା ଜାଣିବା ଫଳରେ ଲୋକେ ଭୟ ଓ ଆତଙ୍କୀ ଅବସ୍ଥାରେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇ ପଥରଖମ୍ବ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବାଙ୍ଗୁରା ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛି ହାତୀ। ତେଣୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ବିଭିନ୍ନ ମହଲରୁ ଦାବି ହେଉଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବିଳମ୍ବିତ ରାତିରେ ଗୋପ ବ୍ଲକ ନିକଟରେ ଥିବା ଆଖଣ୍ଡଳମଣି ମହାଦେବ ମନ୍ଦିରରୁ ଦୁର୍ବୃତ୍ତ କଳାକାନ ବୁଲେଇ ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ରାତିରେ କିଛି ଦୁର୍ବୃତ୍ତ ମହାଦେବ ମନ୍ଦିରର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ବହୁ ପୁରାତନ ମୂର୍ତ୍ତି ତଥା ଅଷ୍ଟଧାତୁରେ ନିର୍ମିତ ନଟରାଜ ମୂର୍ତ୍ତି, ଚନ୍ଦ୍ରଶେଖର ମୂର୍ତ୍ତି, ପାର୍ବତୀ ମୂର୍ତ୍ତି ଏବଂ ରାଧାକୃଷ୍ଣ ମୂର୍ତ୍ତି ଚୋରି କରିନେଇଛନ୍ତି। ଗୋପ ଅଞ୍ଚଳରେ ନିଶା କାରବାର ପ୍ରବଳ ହେଉଥିଲା ବେଳେ ଯୁବପିଢ଼ି ନିଶା ଖାଇବା ପାଇଁ ଏପରି କାଣ୍ଡ ବାରମ୍ବାର ଘଟାଉଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ତେବେ ଆଜି ସକାଳେ ଗୋପ ଆଇଆଇସି କାଳିନ୍ଦୀ ବେହେରା ଆସି ତଦନ୍ତ କରିବା ସହ ସିସିଟିଭି ଫୁଟେଜ୍ ଯାଞ୍ଚ କରିଛନ୍ତି। ସିସିଟିଭି ଫୁଟେଜ୍ ଦୁର୍ବୃତ୍ତ କିପରି ଚୋରି କରିଛନ୍ତି କଏଦ ହେବା ସହ ଖୁବ୍ ଶୀଘ୍ର ଏମାନଙ୍କୁ ଧରାଯିବ ବୋଲି ଥାନା ମୁଖ୍ୟାଧିକାରୀ ଶ୍ରୀଯୁକ୍ତ କାଳିନ୍ଦୀ ବେହେରା କହିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଗାଣ ବର୍ଷାରେ ବେହାଲ ସାଲେପୁରର ସହରର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ। ସହର ଦେଇ ଯାଇଥିବା କଟକ ଚାନ୍ଦପାଲି ରାସ୍ତା ଉପରେ 5 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଛି। ସେହିପରି ସାଲେପୁର କୁଆପାଳ ରାସ୍ତାରେ ପାଣି ଲହଡ଼ି ମାରୁଛି। ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ତେବେ ଡ୍ରେନେଜ୍ ବ୍ୟବସ୍ଥା ପୂରାପୂରି ଫେଲ୍ ମାରିଛି। ଜଳବନ୍ଦୀରେ ଚନ୍ଦ୍ରାଦେଇପୁର, ଲୁଣାହାର, ମାଛୁଆତି, ରୋଧପୁର, ବଟେଶ୍ୱର, ତହସିଲ, ବ୍ଲକ ଅଫିସ, ପୁରା ସାଲେପୁର ସହର। ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଛି। ଦୋକାନ ଘରଠାରୁ ଆରମ୍ଭ କରି ମୁଖ୍ୟ ବଜାରକୁ ଲାଗି ରହିଥିବା ଗାଁ ଗୁଡ଼ିକରେ ଘର ଭିତରେ ପାଣି ପଶିଯାଇଛି। ମାଟି ଘରଗୁଡ଼ିକ ଭାଙ୍ଗି ପଡ଼ିଛି। ତେବେ ଦେଖନ୍ତୁ ସାଲେପୁର ମୁଖ୍ୟ ସହର ଓ ସହରକୁ ଲାଗି ରହିଥିବା ଗାଁ ଗଣ୍ଡାର କିଭଳି ଅବସ୍ଥା ରହିଛି।
ଗ୍ରାମବାସୀଙ୍କ ସହଯୋଗ ନେଇ ଯଦି ଗୋଟେ ପରମାନେଣ୍ଟ ଡ୍ରେନେଜ୍ କରାନ୍ତା, ପାଣିଟା ପଳେଇ ଯାଆନ୍ତା।
କ'ଣ ଦାବି ରଖିବେ?
ଦାବି ମୁଖ୍ୟ ଡ୍ରେନେଜ୍ ପାଣି ଯେମିତି ଯିବା ପାଇଁକି ମୁଖ୍ୟ।
ପ୍ରଶାସନକୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏ ଜବରଦଖଲ ଉଚ୍ଛେଦ ହେଉନି। ଯେ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ନ ହୋଇଛି, ଡ୍ରେନେଜ୍ ସିଷ୍ଟମ୍ ନ ହୋଇଛି, ଏ ରାସ୍ତା ଘାତକ ରାସ୍ତାରେ ପରିଣତ ହୋଇ ରହିବ। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯାଉ ଆଉ ଏଇ ପାଣିର ସ୍ଥାୟୀ ସମାଧାନ ପାଇଁ ଡ୍ରେନେଜ୍ର ବ୍ୟବସ୍ଥା କରାଯାଉ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୋ ରାମପୁର ପୋଲିସ ଦ୍ୱାରା ଏକ ଅଶୋକ ଲ୍ୟାଣ୍ଡ ପିକଅପ୍ ଗାଡ଼ି ଜବତ ହୋଇଛି। ଉକ୍ତ ଗାଡ଼ି ମୋହନଗିରି ଆଡ଼ୁ ମୋ ରାମପୁର ଆଡ଼କୁ ପ୍ରାୟ 70 ପ୍ୟାକେଟ୍ ଗଞ୍ଜେଇ ନେଇ ଆସୁଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ମୋ ରାମପୁର ପୋଲିସ ଖବର ପାଇ ଗାଡ଼ିକୁ ପିଛା କରିଥିଲା। ତେବେ ଗାଡ଼ି ଭିତରୁ ଗୋଟେ ପକେଟରେ 1 କେଜି ଗଞ୍ଜେଇ ଥିବା ଜଣାପଡ଼ିଛି। 69ରୁ 73 କେଜି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଗଞ୍ଜେଇଟି ଛତିଶଗଡ଼ ସ୍ଥିତ ସୁନ୍ଦରଜିତ ନାମକ ଏକ ମାଲିକ ନିକଟକୁ ପ୍ରେରଣ କରୁଥିବା ଜଣାପଡ଼ୁଛି। ତେବେ ରଘୁନାଥ ତାଣ୍ଡିକୁ ମରାମପୁର ପୋଲିସ ଅଟକ ରଖି ହାଜତ ଭିତରକୁ ପଠାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ଷାରେ ଭିଜିଲେ ସାମ୍ବାଦିକ। କରୋନା କଟକଣାକୁ ନ ଡରି ବର୍ଷାରେ ଭିଜି ଦେଇଛନ୍ତି ଗଣଧାରଣା। ଗତ 8 ତାରିଖରେ ଚିଲିକା ବିଧାୟକଙ୍କ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚାଲିଥିଲା ଗୁଣ୍ଡାରାଜ। ସେହି ସମୟରେ ଜଣେ ସାମ୍ବାଦିକ ତାର କର୍ତ୍ତବ୍ୟ କରି ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସାମ୍ବାଦିକଙ୍କଠାରୁ ମୋବାଇଲ ଛଡ଼ାଇ ନେବା ମହଙ୍ଗା ପଡ଼ିଛି। ଆଜକୁ 4 ଦିନ ହେବ ପୋଲିସ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଚାପରେ ଗଣମାଧ୍ୟମକୁ ନ୍ୟାୟ ନ ମିଳିବା ନେଇ ଆଜି ସମସ୍ତ ସାମ୍ବାଦିକ ସଂଘ ଏକତ୍ରିତ ହୋଇ ବର୍ଷାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ସହ ବାଲୁଗାଁ ଥାନା ସମ୍ମୁଖରେ ଦେଖିବାକୁ ମିଳିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ପୋଲିସ ଚିଲିକା ବିଧାୟକ ବାହୁବଳୀଙ୍କ ଚାପରେ ଆଜି ବାଲୁଗାଁ ପୋଲିସ ଡରି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଜଣାପଡ଼ିଛି। ଏଣୁ ଆଜି ପର୍ଯ୍ୟନ୍ତ ପୋଲିସ ଚିଲିକା ବିଧାୟକଙ୍କ ଚାପରେ ବାଲୁଗାଁ ପୋଲିସ ଚୁପ୍ ରହି ସାମ୍ବାଦିକଙ୍କୁ ନ୍ୟାୟ ଦେବାରେ ଅସଫଳ ହୋଇ ମୁଣ୍ଡ ତଳକୁ ଖସାଇଛି।
ତାଙ୍କର ମୋର ଗୋଟିଏ କଥା ହେଲା, ପୋଲିସ ତାର ତଥ୍ୟ ସଂଗ୍ରହ କରି ପ୍ରକୃତରେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଏ କରନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ ତାଙ୍କ କେସ୍। ଆଉ କେସ୍ କଲା ପରେ ତାଙ୍କୁ ତୁରନ୍ତ ଗିରଫ କରି ଏଇ ସାମ୍ବାଦିକମାନଙ୍କ ପାଖକୁ ଆଣି ଆମ ପାଖରେ ମାନେ ଭୁଲ କ୍ଷମା ମାଗନ୍ତୁ ଯେ କାହିଁକି ଏଇ ସାମ୍ବାଦିକଙ୍କୁ ବାଲୁଗାଁରେ ତାଙ୍କୁ ଇଏ ପ୍ରକାର ଦୁର୍ବ୍ୟବହାର ଦେଖାଗଲା, ତାର ସମାଧାନ କରନ୍ତୁ।
ପ୍ରଥମେ ମୁଁ ବର୍ତ୍ତମାନ ବାଲୁଗାଁର ସାମ୍ବାଦିକମାନଙ୍କୁ ମାନେ ଧନ୍ୟବାଦ ଦେବି। ଏଇ ବର୍ଷା ସମୟରେ, ଲଘୁଚାପ ବର୍ଷା ସମୟରେ ଯେଉଁ ପ୍ରକାର ଆନ୍ଦୋଳନ ନୀତି ଅବଲମ୍ବନ କରିଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଏଠି ଯେଉଁ ଚାଲିଛି ମାନେ ପୋଲିସ ଶାସନ, ମାନେ ଏଇଟା ଆଶା କରିପାରୁନଥିଲି ମୁଁ। ମାନେ ଦୀର୍ଘ 5 ଦିନ ଗତ ହୋଇଗଲାଣି, ଜଣେ ସାମ୍ବାଦିକକୁ ମାନେ ସ୍ଥାନୀୟ ଲୋକପ୍ରତିନିଧି ଯଥା ଚିଲିକା ବିଧାୟକ ଯେଉଁ ପ୍ରକାର ଅଶ୍ଳୀଳ ଭାଷାରେ ବ୍ୟବହାର ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲେ, ଜାତିଗତ ଆକ୍ଷେପ ମଧ୍ୟ କରିଥିଲେ, ତା ଉପରେ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ, ନେଇନାହିଁ। କାହିଁକି? କାହାର ପ୍ରରୋଚନାରେ ପଡ଼ିକି ନେଇନାହିଁ? କାହାର ପ୍ରେସରରେ ନେଉନାହିଁ କୁହନ୍ତୁ? ବର୍ତ୍ତମାନ ସେଇଟା ବଡ଼ ପ୍ରଶ୍ନ। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଆମର ଏଫଆଇଆର୍ ରୁଜୁ କରାଯାଇ କେସ୍ ରେଜିଷ୍ଟ୍ରେସନ କରାଯାଉ, ନଚେତ୍ କାଲିଠାରୁ ରାଜ୍ୟ ସାରା ପ୍ରତ୍ୟେକ ପୋଲିସ ହେଡ଼କ୍ୱାର୍ଟରରେ ସାମ୍ବାଦିକମାନେ ଆନ୍ଦୋଳନ କରିବେ।
ମୋର ଦାବି ଯେ ମାନେ ମୁଖ୍ୟ କଥା ହେଲା ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତୁ। ମୋ ମୋବାଇଲ, ମୁଁ କହୁଛି, ମାନେ ମୋର ମୋବାଇଲ, ପର୍ସନାଲ ମୋବାଇଲ ଆଜକୁ 8 ତାରିଖରୁ ଗଲାଣି, ବର୍ତ୍ତମାନ 5 ଦିନିଆ ଭିତରେ ବିତିଗଲାଣି। ଆପଣମାନେ କୁହନ୍ତୁ, ଯଦି ସେଇ ପୋଲିସ ଅଫିସର ଗୋଟେ ପର୍ସନାଲ ମୋବାଇଲ ଅନ୍ୟ କାହା ହାତକୁ ଯାଇକି 5 ଦିନ ତା ହାତରେ ରୁହେ, ତ ସେ ନିଜେ ସମ୍ଭାଳି ପାରିକି ରହିପାରିବେ ତ?
ସେଟା ଇନଭେଷ୍ଟିଗେସନ, ଯିଏ ଇନଭେଷ୍ଟିଗେସନ କରୁଛନ୍ତି ସିଏ ଡିଷ୍ଟ୍ରିକ୍ଟ ଅଥରିଟି ଡିସିସନ୍ ନେବେ।
ସାର୍, ଜଣେ ସାମ୍ବାଦିକ ମୋବାଇଲ ଛଡ଼େଇକି ନେଇଛନ୍ତି, ଏଇଟା ଗୋଟେ ଅଫେନ୍ସ ନୁହେଁ? ଏଇଟା କେମିତି ସେ କଣ୍ଟିନ୍ୟୁ ଅଫେନ୍ସ ହେବ?
କଣ୍ଟିନ୍ୟୁଆସ୍ ଅଫେନ୍ସ।
କେମିତି ଆଜ୍ଞା ହବ?
ଗୋଟେ ଜିନିଷ ପୁରା ଚାଲିଛି ଗୋଟେ ଜାଗା ଉପରେ ହେଉଛି। ଯେମିତି କହିଲି ଆପଣ, ଗୋଟେ ଉଦାହରଣ ଦେଲି, ଧର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଘର ତିନିଟା ଘର ଉପରେ ଗାଡ଼ି ମାରିଗଲା, ସେ ତିନିଟା ଏଫଆଇଆର୍ ହୁଏନି, ଗୋଟେ ଏଫଆଇଆର୍ ହୁଏ। ସେମିତି ଏଇଟା ଗୋଟେ ଜାଗାରେ ଗୋଟେ ସ୍ପଟରେ ହେଇଛି।
ଏଇ କେସ୍ଟା ହେଉଛି ଗୋଟେ ଦଳୀୟ ସାମ୍ବାଦିକଙ୍କର ଇଜ୍ଜତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ସେଇ ଉପରେ ଉଦାହରଣ ଦେଇକି ଆପଣ ଆମକୁ କ'ଣ ସପକ୍ଷରେ ନ୍ୟାୟ ଦେବେ ମତ ଦିଅନ୍ତୁ।
ନା, ସେ ହେବ ପୁରା। ସେଟା ଆପଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ଆପଣଙ୍କ ସାକ୍ଷୀ ନିଆଯିବ, ଆପଣଙ୍କ ମୋବାଇଲ ରିକଭରି ହେବ, ସବୁ ହେବ।
ଗତ 8 ତାରିଖରେ ଘଟଣା ଘଟିଥିଲା, ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ରହିଥିଲା?
ନାଇଁ, ପୋଲିସ ଚୁପ୍ ବସିନି।
କ'ଣ ପଦକ୍ଷେପ ନେଇଛି ପୋଲିସ ଆଜି ପର୍ଯ୍ୟନ୍ତ? 8 ତାରିଖର ଘଟଣା ହେଲାଣି, ସାମ୍ବାଦିକ ମୋବାଇଲ ଆଣିବାରେ କ'ଣ ପଦକ୍ଷେପ ନେଇଛି ଏବଂ ଯିଏ ଅଭିଯୁକ୍ତ ତାଙ୍କୁ ଗିରଫ କରିବା
ଆପଣଙ୍କ ମୋବାଇଲ ଆପଣଙ୍କୁ ଦିଆଯିବ, ଆଜିକାଲି ଭିତରେ ସିଜ୍ ହେଇଯିବ, ମିଳିଯାଇଛି ଜଣେ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଇଡ଼ାରେ ବିଜେଡ଼ିର ମହାମିଶ୍ରଣ ପର୍ବ ତାର ପ୍ରଥମ ବିଧାୟକ ଜିତିବା ନେଇ କସରତ ଜାରି କରିଛି। ବିପୁଳ ପରିମାଣରେ ଭୋଟ ଅର୍ଜନ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସତ, କିନ୍ତୁ ବିଧାୟକ ହୋଇନାହାନ୍ତି। କେତେବେଳେ କଂଗ୍ରେସ ତ କେତେବେଳେ ବିଜେପି ତ ବହୁ ନିର୍ବାଚନରେ ସିପିଆଇଏମ୍ ବିଧାୟକ ଭାବେ ଜିତି ଆସୁଛନ୍ତି। ହେଲେ ନିଜେ ନୂତନ ନେତୃତ୍ୱରେ ଏବେ ଧୀରେ ଧୀରେ ବିଜେଡି ସୁଦୃଢ଼ ହେବାରେ ଲାଗିଛି। ଏନେଇ ଆଜି ଖଣି ଅଞ୍ଚଳ କୋଇଡ଼ା ବ୍ଲକ ପୁରାତନ ମିନି ଷ୍ଟାଡିୟମଠାରେ ବିଜେଡି ପକ୍ଷରୁ ଏକ ବିଶାଳ ସଭା ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅନ୍ୟ ଅତିଥି ଗହଣରେ ସୁକିନ୍ଦା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ, ରାଉରକେଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଶାରଦା ପ୍ରସାଦ ନାୟକ, ବରିଷ୍ଠ ସମାଜସେବୀ କୁଶ ଆପଟ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ।
କାର୍ଯ୍ୟ ଖେଳଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆଜି ଏଡୁକେସନ୍ ଯେଉଁଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଆପଣ, ରୂପାନ୍ତରୀକରଣ, ସେ ଆଉ କେବଳ ଡେଭଲପମେଣ୍ଟରେ ବିଶ୍ୱାସ କରୁଛନ୍ତି, ଗୋଟେ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ୍ ଯେଉଁ କାର୍ଯ୍ୟକ୍ରମ କରୁଛି, ଆଜି ସାରା ଓଡ଼ିଶା ଗୋଟେ ସେ ଟ୍ରାନ୍ସଫର୍ମେସନ୍ ମୁଭମେଣ୍ଟରେ ଯୋଡ଼ି ହେଇଛି ଏବଂ ଆବାଳ ବୃଦ୍ଧ ବନିତା ଏଥିରେ ଯୋଡ଼ି ହୋଇଛନ୍ତି। ଆଦିବାସୀଠୁ ଆରମ୍ଭ କରି ସମସ୍ତ ଶ୍ରମିକ, କୃଷକ ସମସ୍ତେ ଯୋଡ଼ି ହେଇକି ରହୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ସହିତ। ଏବଂ ଆଜିର ଯେଉଁ ବିଶାଳ କାର୍ଯ୍ୟକ୍ରମ ଆପଣ ଦେଖିଲେ, ତା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମର ଆପତ୍ତି।
ସୁନ୍ଦରଗଡ଼ ଜିଲ୍ଲାରୁ କୋଇଡ଼ା ବ୍ଲକରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସାଂସଦ ଅପରାଜିତା, କହିଲେ 21 ବର୍ଷ ହେଲା ଶୋଇଛନ୍ତି ସରକାର, ଦୁର୍ଦ୍ଦଶା ଭୋଗୁଛନ୍ତି ରାଜଧାନୀବାସୀ। ପୁଣି ଅଲୋଡ଼ା ହେଲା ଶିଶୁ, ପରିତ୍ୟକ୍ତ ନଈରେ ଭାସୁଛି ମୃତ କଅଁଳ ଶିଶୁ। ମୃତ ଶିଶୁକୁ ଫିଙ୍ଗି ଦିଆଯାଇଛି ନା ଭ୍ରୂଣ ହତ୍ୟା କରାଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଏବଂ ପ୍ରବଳ ବର୍ଷାରେ ବେହାଲ ହେଲା ଜଳବନ୍ଦୀ, ତୁହାକୁ ତୁହା ବର୍ଷା ଯୋଗୁଁ କଟକ ସହରର ଜୀବନଯାତ୍ରା ଠପ୍।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।